ବହୁଜନ ସମାଜ ପାର୍ଟିର ସାମ୍ବାଦିକ ସମ୍ମିଳନୀ, କଂଗ୍ରେସ ଉପରେ ବର୍ଷିଲେ। 24 ବର୍ଷର ଶାସନ କାଳ ମଧ୍ୟରେ ଗରିବ ଓ ମଧ୍ୟବିତ୍ତଙ୍କ ବିକାଶକୁ ନେଇ ପ୍ରଶ୍ନ କଲେ। ଡବଲ ଇଞ୍ଜିନ ସରକାର ଓଡ଼ିଆ ଅସ୍ମିତା କହି ଶାସନକୁ ଆସିଲେ, ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛି। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏ ଦେଖନ୍ତୁ। ଆଜି ସ୍ଥାନୀୟ ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷରେ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକ୍ରୀଙ୍କ ଆହ୍ୱାନ କ୍ରମେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଟାକ୍ରୀ କ'ଣ କହିଛନ୍ତି ଶୁଣନ୍ତୁ।
ସମସ୍ତଙ୍କୁ ନମସ୍କାର, ଅଭିନନ୍ଦନ। ଆଜିର ପ୍ରେସ୍ ବିଜ୍ଞପ୍ତି ଦେବାର କାରଣ ହେଉଛି, ଆମର ଚଳିତ ସଂସଦ ଅଧିବେଶନ ଏବଂ ନିକଟରେ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଆମର ଜିଲ୍ଲାର ନିର୍ବାଚିତ ନବ ପ୍ରତିନିଧି ମାନ୍ୟବର ବିଧାୟକ ତଥା ସାଂସଦଙ୍କୁ ସାଧାରଣ ଲୋକଙ୍କ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରତି ଗୃହରେ ଦୃଷ୍ଟି ଆକର୍ଷଣ କରି ଦାବି ଉପସ୍ଥାପନ କରିବେ, ଏଇଥିପାଇଁ ପ୍ରେସ୍ ମିଟ୍ ଡକାଯାଇଛି। ସାଂସଦ ଅଧିବେଶନର ଗୋଟିଏ ଦିନ ଅର୍ଥାତ୍ 6 ଘଣ୍ଟାର ସମୟ ପାଇଁ 9 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଯାହାର ଅର୍ଥ ପ୍ରତି ମିନିଟ୍ ପାଇଁ 2,50,000 ଟଙ୍କା ଖର୍ଚ୍ଚ ହେଉଛି। ସେହିପରି ଓଡ଼ିଶା ବିଧାନସଭାରେ ଗୋଟିଏ ଦିନର ଅଧିବେଶନ ପାଇଁ ରାଜକୋଷରୁ ଦୈନିକ 70 ଲକ୍ଷରୁ ଅଧିକ ଖର୍ଚ୍ଚ କରାଯାଉଛି। 4.5 କୋଟି ଓଡ଼ିଆଙ୍କ ଦ୍ୱାରା ପରୋକ୍ଷ ତଥା ପ୍ରତ୍ୟକ୍ଷ ଭାବେ ଦିଆଯାଉଥିବା କରରୁ ଏହି ଖର୍ଚ୍ଚ ଯେତେବେଳେ ବହନ କରାଯାଉଛି, ମୁଁ ଆଗ୍ରହ ପ୍ରକାଶ କରିବି ଆମ ବିଧାୟକ ତଥା ସାଂସଦଙ୍କୁ ଲୋକହିତ ବିଷୟ ଗୃହରେ ଉପସ୍ଥାପନ କରିବା ସହ ତାହା ପ୍ରତି ଅମଳ କରାଯିବା ନେଇ ଦାବି ରଖିବେ। ବିଶେଷ କରି ରାୟଗଡ଼ା ଜିଲ୍ଲାରେ ତିନି ତିନୋଟି ଆମର କଂଗ୍ରେସ ତରଫରୁ MLA ପ୍ରତିନିଧିତ୍ୱ କରୁଛନ୍ତି ଏବଂ ରାୟଗଡ଼ା ଜିଲ୍ଲାରୁ ସାଂସଦ ମଧ୍ୟ ଚୟନ ହେଇ ଯାଇଛନ୍ତି। କିନ୍ତୁ ରାୟଗଡ଼ା ଜିଲ୍ଲାରେ ବିଶେଷ କରି ଡ୍ରିଙ୍କିଂ ୱାଟର, ଆଗକୁ ଗ୍ରୀଷ୍ମ ଋତୁ ଆଉଛି, ପିଇବା ପାଣିର ଅଭାବ ଆମ ଜିଲ୍ଲାରେ ପ୍ରତ୍ୟେକ ଗାଁରେ ଗୋଟେ ମୁଖ୍ୟ ସମସ୍ୟା ହୋଇ ରହିଛି। ଜିଲ୍ଲାରେ ସର୍ବମୋଟ 18ଟି ମେଗା ପାନୀୟ ଜଳ ପ୍ରକଳ୍ପ ଚାଲୁ ରହିଛି। 2021ରୁ 23-24 ମଧ୍ୟରେ ସମସ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ମାତ୍ର କେବଳ ଗୋଟିଏ ପ୍ରକଳ୍ପ କାର୍ଯ୍ୟକ୍ରମ ହୋଇଥିବା ବିଭାଗ ପକ୍ଷରୁ ଜଣାପଡ଼ିଛି। ବାକି ସମସ୍ତ ପ୍ରକଳ୍ପକୁ EOT, extension of time ଦିଆଯାଇଛି। ଦୁଃଖର ବିଷୟ, ବିଭାଗୀୟ ଅପାରଗତା ଏବଂ ନିର୍ବାଚିତ ପ୍ରତିନିଧିଙ୍କ ଜିଲ୍ଲାବାସୀଙ୍କୁ ପାନୀୟ ଜଳ ଭଳି ମୌଳିକ ସମସ୍ୟା ଯୋଗାଇବା ଦିଗରେ ବିଲକୁଲ ଅବହେଳା ଅନୁପ୍ରାଣିତ କରାଯାଉଛି। 2026 ସୁଦ୍ଧା ସମସ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଲି ବିଭାଗ ସ୍ପଷ୍ଟ କରିଛି। ତେବେ ମାନ୍ୟବର ବିଧାୟକମାନଙ୍କୁ ଆମେ ଅନୁରୋଧ କରିବୁ ବା ଅନୁରୋଧ କରିବାକୁ ଚାହୁଁ ଯେ ସେମାନେ ଗୃହରେ ଏ ବିଷୟରେ ଗମ୍ଭୀରତା ସହ ଗ୍ରୀଷ୍ମ ଋତୁ ଆଗମନ ପୂର୍ବରୁ ପ୍ରକଳ୍ପ ସବୁ ଯେପରି କାର୍ଯ୍ୟକ୍ରମ ହେବ, ତାହା ସରକାରଙ୍କ ନିକଟରେ ଦାବି ରଖନ୍ତୁ। ସମ୍ମାନୀୟ ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ଆମର ଅନୁରୋଧ ରହିବ ଯେ ଚଳିତ ଗ୍ରୀଷ୍ମ ଋତୁରେ ନିରବଚ୍ଛିନ୍ନ ପାନୀୟ ଜଳ ଯୋଗାଣ ସୁନିଶ୍ଚିତ କରିବା ଦିଗରେ ଏହି ମେଗା ପ୍ରକଳ୍ପ ଗୁଡ଼ିକ ଯଥାଶୀଘ୍ର କାର୍ଯ୍ୟକ୍ରମ ହେବା ନେଇ ଦୃଷ୍ଟି ଦେବେ। ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ବାଧା ସୃଷ୍ଟି ହେଲେ 36 ଘଣ୍ଟା ମଧ୍ୟରେ ତାହାର ସମାଧାନ କରି ଜଳ ଯୋଗାଣ ବ୍ୟବସ୍ଥା ସ୍ୱାଭାବିକ କରିବା ପାଇଁ ବିଧିବଦ୍ଧ ନିର୍ଦ୍ଦେଶ ନାମା ରହିଛି। ତେଣୁ ଚଳିତ ଗ୍ରୀଷ୍ମ ଋତୁରେ ଏହି ବ୍ୟବସ୍ଥା ସୁନିଶ୍ଚିତ ଆପଣମାନଙ୍କ ପ୍ରମୁଖ ଦାୟିତ୍ୱ ହେବା ଆବଶ୍ୟକତା ରହିଛି। ତତ୍ସଙ୍ଗେ ସଙ୍ଗେ ପୂର୍ବ ସରକାର ଅନୁସୂଚିତ ଜାତି ଜନଜାତିଙ୍କ ବିକାଶ ଉଦ୍ଦେଶ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ବର୍ତ୍ତମାନର ସରକାରକୁ 2 ବର୍ଷ ପୂରିବାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ପଦ ଖାଲି ରହିବା ସହ ଏହା ଅଚଳ ହୋଇ ପଡ଼ି ରହିଛି। ଏହି ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବଦଳରେ ଦକ୍ଷିଣାଞ୍ଚଳ ବିକାଶ ପରିଷଦ ଗଠନ କରିବେ ବୋଲି କୁହାଯାଇଛି। ଏହା ମଧ୍ୟ ଉତ୍ତମ ପଦକ୍ଷେପ। କିନ୍ତୁ ମୁଁ ଅନୁରୋଧ କରିବାକୁ ଚାହେଁ କି ସରକାରଙ୍କୁ ଯେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ଯେପରି ଜଣେ ଅଧ୍ୟକ୍ଷ ଥିଲେ ଗୋଟିଏ ଜିଲ୍ଲା ପାଇଁ, ଏହା ପରିବର୍ତ୍ତେ ଅନୁସୂଚିତ ଜାତିକୁ ପ୍ରତିନିଧିତ୍ୱ କରୁଥିବା ପାଇଁ ଜଣେ ଅଧ୍ୟକ୍ଷ ଏବଂ ଅନୁସୂଚିତ ଜାତିକୁ ପ୍ରତିନିଧିତ୍ୱ କରୁଥିବା ପାଇଁ ଆଉ ଜଣେ ଅଧ୍ୟକ୍ଷ ଏବଂ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା ପାଇଁ ବିଚାର କରାଯାଉ। ପୂର୍ବ ବର୍ଷମାନଙ୍କ ଅପେକ୍ଷା ଅନୁସୂଚିତ ଜନଜାତି ଏବଂ କ୍ଷେତ୍ରରେ ଅଧିକ ମାତ୍ରାରେ ବିକାଶ ନିମନ୍ତେ ପାଣ୍ଠିର ବ୍ୟବସ୍ଥା କରାଯାଉ। ଏଥିସହିତ ଅନୁସୂଚିତ ଜାତିଙ୍କ ନିମନ୍ତେ ସ୍ୱତନ୍ତ୍ର ଅଧ୍ୟକ୍ଷ ଏବଂ ସମ ପରିମାଣର ଅନୁଦାନ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ସରକାରଙ୍କୁ ଆମର ନିବେଦନ। ତତ୍ସହିତ ଆପଣମାନେ ଜାଣିଥିବେ, ଆମ ରାୟଗଡ଼ା ଜିଲ୍ଲାରେ ଯେଉଁ PVTG ମାନଙ୍କ ପାଇଁ କାର୍ଯ୍ୟରତ ଥିଲା ଓପିଲିପି, ଏହା ଓପିଲିପି 2କୁ ଶୀଘ୍ର କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀଙ୍କ ଠାରେ ଆମର ଦାବି ଉପସ୍ଥାପନ କରୁଛୁ। ଓପିଲିପି 2କୁ ଅନୁମୋଦନ ହେବା ପରେ ମଧ୍ୟ ଏହା ଦୀର୍ଘ 18 ମାସ ହେବ କାର୍ଯ୍ୟକ୍ରମ ହୋଇପାରିନଥିବା ଏହା ଲୋକଙ୍କ ବା ସରକାରଙ୍କର ଡଙ୍ଗରିଆ କନ୍ଧ ତଥା ଆଦିବାସୀଙ୍କ ବିକାଶ ରହିଥିବା ଆନ୍ତରିକତା ଏବଂ ବିଭାଗୀୟ ଇଚ୍ଛା ଶକ୍ତିକୁ ଦର୍ଶାଉଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଫାଇଲ ସଚିବଙ୍କ ସ୍ତରରେ ପଡ଼ି ରହିଛି। କେଉଁ କାରଣରୁ ଡଙ୍ଗରିଆ କନ୍ଧ ତଥା ଆଦିବାସୀଙ୍କ ହିତ, ଜୀବନ ଜୀବିକା ଭଳି ସମ୍ବେଦନଶୀଳ ବିଷୟ ସଚିବ ସ୍ତରରେ ନାଲି ଫିତା ତଳେ ପଡ଼ି ରହିଛି? ଏହା ଅନୁସୂଚିତ ଜାତି ଜନଜାତି ବିଭାଗ ମନ୍ତ୍ରୀ, ସଚିବ, ଅତିରିକ୍ତ ସଚିବ ପାଇଁ ଏକ ଲଜ୍ଜାଜନକ ବିଷୟ। ଏହାକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀଙ୍କ ଠାରେ ଆମର ଦାବି ଉପସ୍ଥାପନ କରୁଅଛୁ। ଏହି ପ୍ରକଳ୍ପ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ହେବା ନେଇ ମାନ୍ୟବର ସାଂସଦ ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତ ତିନିଟି ବିଧାୟକ ଗୃହରେ ଦାବି ଉପସ୍ଥାପନ କରିବେ ବୋଲି ଆମେ ଅନୁରୋଧ କରୁଛୁ। ତତ୍ସହିତ MGNREGA ଯୋଜନାର ନାଁକୁ ପରିବର୍ତ୍ତନ କରି ବର୍ତ୍ତମାନ VBG Ram କରାଯାଇଛି। ନାମ ପରିବର୍ତ୍ତନକୁ ନେଇ କଂଗ୍ରେସ ଦଳ ଯେତିକି ସ୍ୱର ଉଠେଇଛି, ଏହାର ପରିବର୍ତ୍ତେ ଏହି ଯୋଜନା ପାଇଁ ଅଧିକ ପାଣ୍ଠିର ବ୍ୟବସ୍ଥା ସୁନିଶ୍ଚିତ କରିବା ନିମନ୍ତେ ଦାବି ଉପସ୍ଥାପନ କରିଥିଲେ ଭଲ ହୋଇଥାନ୍ତା। ଏବଂ ଲେବର ଏବଂ ମେଟେରିଆଲ ବାବଦକୁ ସରକାର ଅଧିକ ପାଣ୍ଠି ସୁନିଶ୍ଚିତ କରିବା ପାଇଁ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କୁଲି ମଜୁରିଆଙ୍କୁ ଲେବର ପେମେଣ୍ଟ ବାବଦରେ ଟଙ୍କା ଆସିବାରେ ମାସ ମାସ ବିଳମ୍ବ ହେଉଛି। ସେହିପରି ମେଟେରିଆଲ ବାବଦରେ ମଧ୍ୟ ଏହି ବିଳମ୍ବ ବର୍ଷ ବର୍ଷ ଜାରି ରହିଛି। ଏଣୁ ଆମ ପରିବର୍ତ୍ତିତ ପାଇଁ ଯେତିକି ଜର ସ୍ୱର ଶାସିତ କଂଗ୍ରେସ କରୁଛି, କଂଗ୍ରେସ ଲୋକଙ୍କ ପାଇଁ ଏହି ଯୋଜନା ଅଧୀନରେ ଅତିରିକ୍ତ ପାଣ୍ଠିର ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ ସେମାନଙ୍କର ଦାବି ରହିବା ଆବଶ୍ୟକ। ନିର୍ବାଚନରେ ଭୋଟ ଦେଇ ବିଧାନସଭାକୁ ପଠାଇଥିବା ଜନତାଙ୍କ ପ୍ରତି ଏହା ତାଙ୍କ ମୁଖ୍ୟ ଦାୟିତ୍ୱ ହେବା ଆବଶ୍ୟକ। ଏଥିସହ ରାୟଗଡ଼ା ଜିଲ୍ଲାରେ ଜଳଛାୟା ବିଭାଗ ଏବଂ ଉଦ୍ୟାନ କୃଷି ବିଭାଗ ମଧ୍ୟରେ ବିଗତ ଏକ ବର୍ଷରୁ ଅଧିକ ହେବ କୌଣସି ପ୍ରକଳ୍ପ କାର୍ଯ୍ୟକାରୀ ହେଉନାହିଁ। କୌଣସି ପ୍ରକଳ୍ପ ପାଇଁ ପାଣ୍ଠି ମଞ୍ଜୁର ହେଉନଥିବା ସହ MGNREGA ଅଧୀନରେ ମଧ୍ୟ କୌଣସି ପ୍ରକଳ୍ପ କାର୍ଯ୍ୟକାରୀ ହେଉନାହିଁ। ବିଭାଗୀୟ ଅବହେଳା ପାଇଁ ସାଧାରଣ ଲୋକ ଏହାର ଶିକାର ହେଉଛନ୍ତି। ଏଣୁ ମାନ୍ୟବର ବିଧାୟକମାନେ ରାୟଗଡ଼ା ଜିଲ୍ଲାରେ ଏହି ବିଭାଗ ଗୁଡ଼ିକ ମଧ୍ୟରେ ପ୍ରକଳ୍ପ ସବୁ ପୁନଃ ଚାଲୁ କରିବା ପାଇଁ ସରକାରଙ୍କ ଠାରେ ଦାବି କରନ୍ତୁ ବୋଲି ଆମର ଅନୁରୋଧ। ମୁଁ ବର୍ତ୍ତମାନ ଆମର ଏମ୍ପ୍ଲୟମେଣ୍ଟ ଏବଂ ପରମାନେଣ୍ଟ ଏଙ୍ଗେଜମେଣ୍ଟ ରିଲେଟେଡ଼ର କିଛି ଦାବିଟା ଅଛି। ତତ୍ସହିତ ବେଦାନ୍ତ କମ୍ପାନୀ ଏବଂ ଆମର ଏଇଠି କଂଗ୍ରେସର ନିର୍ବାଚିତ MLA ଏବଂ MPଙ୍କର କେମିତି ମଧୁଚନ୍ଦ୍ରିକା ସାଜିଛି ଏବଂ ଯେଉଁ
ଖବରଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଚ୍ୟାନେଲରେ ଅପଲୋଡ଼ ହେଉଥିବା ଖବର ପ୍ରଥମେ ଦେଖିବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ନେବାର ସୁବିଧା ନିଅନ୍ତୁ। ଅନ୍ୟ ଏକ ଖବର ପର୍ଯ୍ୟନ୍ତ ବିରତି ନେଉଛି। ନମସ୍କାର।